ଅମଳ ହେବାକୁ ଥିବା 250 ଏକରରୁ ଉର୍ଦ୍ଧ୍ୱ ଧାନ ଫସଲକୁ ଖାଇଗଲା ରୋଗପୋକ। ଚିନ୍ତାରେ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଆଲଣ୍ଡା ପଞ୍ଚାୟତ ତାଳତଅଁଳା ଗାଁର ଚାଷୀ। ରବି ଋତୁରେ ଧାନ ଫସଲ କରିବା ସହ ଉନ୍ନତମାନର ବିହନ, ସାର ଏବଂ ଔଷଧ ପକାଇ ଚାଷ କରିଥିଲେ ମଧ୍ୟ ରୋଗପୋକ ଦାଉ ସାଜିଛି। ଫଳରେ ଅମଳ ହେବାକୁ ଥିବା ସୁନାର ଧାନ କ୍ଷେତ ଏବେ ସମ୍ପୂର୍ଣ୍ଣ ଅଗାଡ଼ିରେ ପରିଣତ ହୋଇଛି। ତେବେ ଚାଷୀମାନେ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ କୌଣସି କୃଷି ଅଧିକାରୀ ବର୍ତ୍ତମାନ ସୁଦ୍ଧା କ୍ଷେତ୍ର ପରିଦର୍ଶନ କରିନାହାନ୍ତି। ଆଜି ଖବର ପାଇ ନିମାପଡ଼ା ଜାଗ୍ରତ ଯୁବଶକ୍ତି ସଂଗଠନ ପକ୍ଷରୁ ନଷ୍ଟ ହୋଇଥିବା ସମସ୍ତ ଚାଷୀଙ୍କ ଧାନ କ୍ଷେତ ପରିଦର୍ଶନ ହୋଇଛି। ଚାଷୀମାନଙ୍କୁ ଉପଯୁକ୍ତ ସରକାରୀ କ୍ଷତିପୂରଣ ସହିତ ଫସଲ ହାନିଜନିତ ବୀମାଭୁକ୍ତ କରାଇବା ପାଇଁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ନିମାପଡ଼ା ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ବର୍ତ୍ତମାନ ଆପଣ ଦେଖନ୍ତୁ, ମୁଁ ଗୋଟେ ଫସଲ ଏ ଭିତରୁ ବାହାର କଲି, ଫଳ। ଆଉ ଆଜି ଆମେ ଆସିଛୁ ବିଶେଷ କରି ଅଲଣ୍ଡା ପଞ୍ଚାୟତର ତାଳତଅଁଳା ଗାଁର ଗୋଟେ ଗାଁର ସମ୍ପୂର୍ଣ୍ଣ 100 ଜଣ ଚାଷୀଙ୍କର ଏମିତି ଧାନ କ୍ଷତିଗ୍ରସ୍ତ ହେଇଛି, ଖରାଦିନିଆ ଧାନ କ୍ଷତିଗ୍ରସ୍ତ ହେଇଛି। ପ୍ରାୟ 100 ଜଣ ଚାଷୀଙ୍କର 250 ଏକରରୁ ଅଧିକା ଧାନ ଫସଲ ରୋଗପୋକ ଲାଗିକି ନଷ୍ଟ ହେଇଛି ଏବଂ ଚାଷୀ ଭାଇମାନେ ମଧ୍ୟ 15 ଦିନ ହେଲାଣି ଆସିଛନ୍ତି, ବ୍ଲକରେ କୃଷି ଅଧିକାରୀକି କହିଛନ୍ତି। ମାନ୍ୟବର ଆମର ଜିଲ୍ଲାପାଳ ମହୋଦୟଙ୍କୁ ମଧ୍ୟ ଆଜି ଆମେ ଜାଗ୍ରତ ଯୁବଶକ୍ତି ସଂଗଠନ ଏଇ ରିଗାର୍ଡିଂ ଆମେ ଦାବି ଉପସ୍ଥାପନ କରୁଛୁ, ଯଥାଶୀଘ୍ର କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ଯଥାଶୀଘ୍ର ତାଙ୍କର କ୍ଷତିପୂରଣ ଦିଆଯାଉ।
ପୋକମାନେ ଦା ବିଲକୁ ଯିବନି କି ମେସିନ୍ ବିଲକୁ ଯିବନି। ମେସିନରେ ଧାନ କାଟିଲେ ବି ଧାନର ମଜୁରୀ ମିଳିବନି। ବର୍ତ୍ତମାନ ବିଲକୁ ଛାଡ଼ି ଦେଇ ପଡ଼ିଛୁ। ୟା ପରେ ମୁଖ୍ୟ ହେଉଛି ଆମେ ଯେଉଁ ନଷ୍ଟ ହେଲା, ଯଦି ଆମେ ଇନ୍ସୁରାନ୍ସ ମିଳନ୍ତା, ଆମେ ଗୋଟେ କ'ଣ କରୁଛୁ, ଇନ୍ସୁରାନ୍ସ ରବି ଧାନ ପାଇଁ ଇନ୍ସୁରାନ୍ସ ବନ୍ଦ, କେବଳ ଖରିଫ ଧାନରେ ଇନ୍ସୁରାନ୍ସ ହେବ, ରବି ଧାନ ବନ୍ଦ। ଚାଷୀ କେମିତି ବଞ୍ଚିବ? କ୍ଷୟକ୍ଷତି କେମିତି ପାଇବ? କେମିତି ବଞ୍ଚିବ? ଆଜି ବି ଆସିଛୁ, ପୁଣି ବିଡ଼ିଓଙ୍କୁ ଦେଖା କରିଛୁ। ବିଡ଼ିଓ ପ୍ରତିଶ୍ରୁତି ଦେଲେ ତ ଆପଣ ଯାଆନ୍ତୁ, ଆମେ ଆର କାର୍ଯ୍ୟ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବୁ।